165 କୋଟି ଡୋଜ୍ରୁ ଅଧିକ ଟିକାଦାନ କରି ଭାରତ ଆଉ ଏକ ସଫଳତା ହାସଲ କରିଛି। ଆଜି ସନ୍ଧ୍ୟା ସୁଦ୍ଧା 165 କୋଟି 59 ଲକ୍ଷ 64 ହଜାରରୁ ଅଧିକ ଡୋଜ୍ ଟିକାଦାନ କରାଯାଇଥିବା ଜଣାପଡ଼ିଛି। ବଜେଟ୍ରୁ ଆଶା, 2014 ପରଠୁ ଆୟକର ଉପରେ ହୋଇନି କୌଣସି ପରିବର୍ତ୍ତନ। ଏଥର ଟିକସଦାତା ପାଇଁ ହୋଇପାରେ ବଡ଼ ଘୋଷଣା। ଆସନ୍ତା ଫେବୃଆରୀ 3ରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଆସନ୍ତା 3ରୁ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆଇପିଏଲ୍ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଶତକଡ଼ା 25 ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ ଆଇପିଏଲ୍ 2022। ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭାରତର ଅଂଶ ହୋଇଯିବ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ।